15 ଲକ୍ଷ ଟଙ୍କା ଆସିବ ବ୍ୟାଙ୍କ ଖାତାକୁ, ଇଏ ଜୁମଲା। 2 କୋଟି ଚାକିରି ଦିଆଯିବ, ଇଏ ଜୁମଲା। ତେଣୁ ସେପରି ଜୁମଲାକୁ ନେଇକି ସେମାନେ ଲଢ଼ନ୍ତି। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରନ୍ତି ନାହିଁ। 2 କୋଟି ଚାକିରି ମିଳିନି କି 15 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିନି।
ତା ସତ୍ତ୍ୱେ ବି ଲୋକେ ଖୁସି, ତା ସତ୍ତ୍ୱେ ବି ଲୋକେ ଖୁସି, ଲୋକେ ଯିବା ପାଇଁ ଚାହୁଁଛନ୍ତି ସେଇ ଦଳ ସହିତ।
ନା ନା, ଲୋକେ କେମିତି, ନା ନା, ଲୋକେ ଏଇଟା ହେଉଛି ଗୋଟେ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ପରିଚାଳନା କରାଯାଉଛି।
ହଁ
ଏଥିରେ ମିଡ଼ିଆର ଭୂମିକା ଅଛି, ଏଥିରେ ଆପଣଙ୍କର ଟଙ୍କା ପଇସାର ଭୂମିକା ଅଛି, ଏଥିରେ ଶାସନ କଳର ଭୂମିକା ଅଛି।
ହୁଁ ହୁଁ ହୁଁ
ଏ ତିନିଟା ଶକ୍ତିକୁ ନେଇକି ସେମାନେ ଲଢ଼ୁଛନ୍ତି।
ହୁଁ
ଏଇଠି ଜଣେ ଥିଲେ ତ ବିଜେପିର ପ୍ରବକ୍ତା, ସେ କହିଲେ
ହଁ ସାର୍, ଆଉ କିଏ ଟଙ୍କା ଖର୍ଚ୍ଚ କରନ୍ତିନି, କେବଳ ବିଜେପି ଖର୍ଚ୍ଚ କରେ।
ନା ନା ଟଙ୍କା କିଏ, ନା ନା ଟଙ୍କା କିଏ କରେ, ମୁଁ କଥା କହୁଛି ଯେ ଟଙ୍କା କିଏ ଖର୍ଚ୍ଚ କରନ୍ତୁ। ଗୋଟେ ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ଗୋଟେ ନିର୍ବାଚନୀ ବଣ୍ଡ କରାଗଲା।
ହଁ
ଏ ନିର୍ବାଚନୀ ବଣ୍ଡ ଥିଲା ଗୋଟେ ଦୁର୍ନୀତିକି ନୀତିରେ ପରିଣତ କରିବା ପାଇଁ।
ହୁଁ
ଏଟା କରାଗଲା କେବେ ନା ବଜେଟ୍ ଜରିଆରେ।
ହୁଁ
ଯେହେତୁ ବଜେଟ୍ ଗୋଟେ ମନି ବିଲ୍, ଅରୁଣ ଜେଟଲୀ ତାକୁ ଆଣି କଲେ, ଯାହା ଚୂଡ଼ାନ୍ତ ଭାବରେ ସୁପ୍ରିମକୋର୍ଟ ତାକୁ ସେ ବାତିଲ କଲେ।
ହୁଁ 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 ସାର୍, ମୁଁ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ବୁଝିଗଲି।
କିନ୍ତୁ ସୁପ୍ରିମକୋର୍ଟ
15 ଲକ୍ଷର କଥା ଆପଣ ମଧ୍ୟ ଲୋକଙ୍କ ପାଖକୁ ଯାଇକି କହୁଛନ୍ତି, କଂଗ୍ରେସ ମଧ୍ୟ ଯାଇକି କହୁଛି, ନିଯୁକ୍ତିର କଥା ମଧ୍ୟ ଲୋକଙ୍କ ନିକଟକୁ ଯାଉଛନ୍ତି। ବାସ୍ତବରେ ଆପଣମାନେ ଲୋକଙ୍କୁ ଠିକରେ ବୁଝେଇ ପାରୁନାହାନ୍ତି ନା ଲୋକେ ବୁଝି ପାରୁନାହାନ୍ତି ଆପଣଙ୍କ କଥାକୁ?
ଆମେ ନା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବ୍ରିଟିଶ ମାନେ ସରକାରକୁ ଆସିଥିଲେ ତାଙ୍କୁ ତଡ଼ିବା ପାଇଁ 190 ବର୍ଷ ଲାଗିଗଲା।
ହଁ ହଁ
ସେମିତି ଯେକୌଣସି ଗୋଟେ ସତ୍ତାରେ ଯିଏ ଆସିବ ତାର ନିଶ୍ଚିତ ଭାବରେ ସେମାନେ ସରକାରୀ କଳ ଏବଂ ତା ହାତରେ ଯାହା ସାମର୍ଥ୍ୟ ଥିବ ତାକୁ ସେ ବ୍ୟବହାର କରିବ।
ହଁ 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 ତାହେଲେ ଆପଣ ମଧ୍ୟ ଏକଥା ପଶ୍ଚିମବଙ୍ଗରେ ବ୍ୟବହାର କରିଥିଲେ ଆଉ ପରାସ୍ତ ହୋଇଥିଲେ।
ଏଇଠି ତ ନା ଆମେ କୌଣସି ଉପାୟରେ ଶାସନ କଳକୁ ବ୍ୟବହାର କରୁନୁ। ଆମେ ପାର୍ଟି ସଂଗଠନ ଗଣତନ୍ତ୍ରର ଲୋକଙ୍କ ଚେତନା ଉପରେ ନିର୍ଭର କରୁଛୁ।
ହଁ ହଁ ଅର୍ଥାତ୍ ଆପଣଙ୍କ ଦଳ ହିଁ, ଆପଣ ହିଁ ଠିକ, ଅନ୍ୟ କେହି ଯଦି ସଫଳତା ପାଉଛନ୍ତି ସେ ଠିକ ଢଙ୍ଗରେ ସଫଳତା ପାଉନି।
ଆମେ ଲୋକଙ୍କ ଚେତନା ନା ଅନ୍ୟ ସେ କଥା ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଏଇଟା ତ ସାଧାରଣରେ ଦେଖାଯାଉଛି।
ହଁ ହୁଁ
ଆପଣ ଦେଖନ୍ତୁ କେତେ ମାନେ ଟଙ୍କା ସଂଗ୍ରହ କରାଯାଇଛି, ବ୍ୟାଙ୍କରେ ରହିଛି, ନିର୍ବାଚନୀ ବଣ୍ଡ ଜରିଆରେ କେତେ ଟଙ୍କା ଆସିଛି।
ହୁଁ ହୁଁ
ଏ ଟଙ୍କା ଏତେ ଏତେ ହଜାର ହଜାର କୋଟି ଟଙ୍କା ଯେଉଁମାନେ ଚାନ୍ଦା ଦେଇଛନ୍ତି ମଫତରେ ଦେଇଛନ୍ତି କି? ଯେଉଁଥିପାଇଁ ଆମେ କହୁଛୁ ଏ ସରକାର ହେଉଛି କର୍ପୋରେଟ୍ ଆରଏସ୍ଏସ୍ର ଗୋଟେ କୋଲିସନ୍ ମେଣ୍ଟ ସରକାର।
ହୁଁ
ତେଣୁ ସେମାନେ ସେଇ ଧାରାରେ ଆଜି ଦେଶକୁ ଲୁଟ୍ କରିବା ପାଇଁ ଦେଉଛନ୍ତି। ଗୌତମ ନା ଗୌତମ ପଚାରୁଛି, ନା ନା ଗୌତମ ଆଦାନୀଙ୍କର କେତେ ଥିଲା ପୁଞ୍ଜି?
ନିହାତି ଭାବରେ ଇଏ ଆପଣଙ୍କର ଅଭିଯୋଗ ହୋଇପାରେ, କିନ୍ତୁ
ଗୌତମ ଆଦାନୀ ଆଜି କେତେ ପୁଞ୍ଜିର ମାଲିକ ହେଇଛନ୍ତି? ଆଜି ଭାରତବର୍ଷରେ ଗୌତମ ଆଦାନୀଙ୍କର ପ୍ରତ୍ୟେକ ଦିନର ଲାଭ ହେଉଛି 2200 କୋଟି ଟଙ୍କା। ଭାରତବର୍ଷରେ ଜଣେ ସାଧାରଣ ଲୋକର ତାର ଦୈନିକ ସର୍ବନିମ୍ନ ମଜୁରୀ କେତେ, ଯେଉଁଟା ସରକାର ଦେଉଛନ୍ତି 100 ଦିନିଆ କାମ ଯୋଜନାରେ 284 ଟଙ୍କା। ସେ ପୁଣି ବର୍ଷରେ 100 ଦିନ ନୁହଁ, 50 ଦିନ ପାଇବ ନାହିଁ, 40 ଦିନ ପାଇବ ନାହିଁ। ଏ କଥା କିଏ କରିଛି? ଗୌତମ ଆଦାନୀଙ୍କର ଯେଉଁ ସମ୍ପତ୍ତି ବଢ଼ିଛି କିଏ କରିଛି? ଯେଉଁଟାକୁ ଆମେ କହୁଛୁ କ୍ରୋନି କ୍ୟାପିଟାଲିଜିମ୍।
ଇଏ ତ ଆପଣଙ୍କର ଅଭିଯୋଗ ହୋଇପାରେ, କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଛୁ, ନିର୍ବାଚନ ନେଇ ଆଲୋଚନା କରୁଛୁ, ଶ୍ରୀଯୁକ୍ତ ଦାସଙ୍କ ପାଖକୁ, ରବୀନ୍ଦ୍ର ଶତପଥୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲ ନିର୍ବାଚନ ଜିତୁଛି ଏବଂ ସଂଖ୍ୟା ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଏସ୍ଆଇଆର୍କୁ ନେଇ ଆଜି ମମତା ବାନାର୍ଜୀ ଆସିଲେ ଏବଂ ସିଧାସଳଖ ଏସ୍ଆଇଆର୍ରେ ତାଙ୍କର ଭୋଟରମାନଙ୍କର ନାଁ କଟି ଦିଆଯାଇଛି। ଆପଣଙ୍କୁ ଲାଗୁଛି କି ଏସ୍ଆଇଆର୍ ମାଧ୍ୟମରେ ହିଁ ଇଏ ବଡ଼ ପ୍ରଭାବ ସହିଛି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ?
ନାଇଁ, ଏସ୍ଆଇଆର୍ ତ ନିଶ୍ଚିତ ଭାବରେ ଗୋଟିଏ ଯେ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିଛି ନିଶ୍ଚିତ ଭାବରେ। କିନ୍ତୁ ମୁଁ କହିବି ନାହିଁ ଯେ ଏସ୍ଆଇଆର୍ ଯେ ପାଇଁ ଯେ ଲୋକ କ୍ଷତିଗ୍ରସ୍ତ ହେଇଛି। କାରଣ ଦେଖନ୍ତୁ, ହଁ, ସେଥିରେ କିଛି ବ୍ୟତିକ୍ରମ ହେଇଥାଇପାରେ, କିନ୍ତୁ ଏସ୍ଆଇଆର୍ ଏଇଟା ଗୋଟେ ନୂଆ, ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇନାହିଁ, ପୂର୍ବରୁ ମଧ୍ୟ ହେଇଛି। ଏଥର ବିଶେଷତଃ ମୋତେ ଲାଗେ ଏଇ ଯେଉଁ ଯେ ମିଡ଼ିଆ ପାଇଁ ହୁଏତ ବେଶୀ ଯେଉଁ ଲୋକଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଏବଂ ତାକୁ ନେଇକି ବେଶୀ ରାଜନୀତି ଚାଲିଲା ଏବଂ ଯେଉଁଥିପାଇଁ କି ଏ ପ୍ରକାରର ଅସୁବିଧା ହେଇଛି। ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ କିଛି ନା କିଛି ଏସ୍ଆଇଆର୍ରେ କଟିଛି ଏବଂ ପଶ୍ଚିମବଙ୍ଗରେ କଟିଛି। କାରଣ ପଶ୍ଚିମବଙ୍ଗରେ କଟିବାର ଗୋଟିଏ କାରଣ ଥିଲା ଯେ ହୁଏତ ଯେଉଁ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀମାନେ ସେମାନେ ବେଶୀ ପରିମାଣରେ ଆସିଛନ୍ତି, ଯେଉଁଥିପାଇଁ କି ଯେ ସେଥି ହୁଏତ ଯେ ଏଇଠି ହେଉଛି ଯେ କଟିଛି 92। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ ରେସିଓ ଯଦି ଦେଖିବେ, ଯେଉଁ ଜାଗାରେ ବେଶୀ ଏସ୍ଆଇଆର୍ରେ ଲୋକଙ୍କ ପାଖରେ କଟିଛି ଯେ ସେଇ ଜାଗାରେ ଯେ ଅପୋଜିସନ୍ ତୁଳନାରେ ବିଜେପି ବେଶୀ ଭୋଟ ପାଇନାହିଁ। କିନ୍ତୁ ଯେଉଁ ଜାଗାରେ ଏସ୍ଆଇଆର୍ କମ୍ କଟିଛି ସେଇ ଜାଗାରେ
ନାଇଁ, ଏ ମମତା ବାନାର୍ଜୀ ଏବଂ ଆମର ଟିଏମସି ପକ୍ଷରୁ ଏଭଳି ଅଭିଯୋଗ କରାଗଲା ଯେ ଯେଉଁ ସ୍ଥାନରେ ଟିଏମସିର ଭୋଟର ଅଧିକ ଅଛନ୍ତି ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ହାରିବା ପାଇଁ ଯାଉଛି।
ନା,
ହଁ,
ଦେଖନ୍ତୁ, ରାଜନୀତିକ ଦଳ ତ ସେମାନେ ତ ନିଶ୍ଚିତ ଭାବରେ ତାଙ୍କର ନିଜର ଦଳର ସ୍ୱାର୍ଥ ପାଇଁ ସେ ବିଭିନ୍ନ ପ୍ରକାରର ଆଲୋଚନା ଏବଂ ବିଭିନ୍ନ ପ୍ରକାର ଏଲିଗେସନ୍ କରିବେ। କିନ୍ତୁ ମୂଳ କଥା ହେଲା SIR ଯଦି ନ ହେଇଥାନ୍ତା, ଯଦି କିଛି ଅବାଞ୍ଛିତ ଭୋଟରମାନେ ମଧ୍ୟ ଯେ ସୁଯୋଗ ପାଇଥାନ୍ତେ ଯେ ଭୋଟ ଦେବା ପାଇଁ, ଯେ ଭୋଟ। କିନ୍ତୁ ବର୍ତ୍ତମାନ କଥା ହେଉଛି, ସାରା ଭାରତରେ ଯଦି ଗୋଟିଏ ସ୍ୱଚ୍ଛ ପ୍ରକ୍ରିୟା ଯଦି ହୁଏ ଏବଂ ତାପରେ ଯଦି ସମସ୍ତେ ଯଦି ଯେଉଁମାନେ ନ୍ୟାୟଯୁକ୍ତ ଭୋଟର ସମସ୍ତ କୌଣସି ଜଣିଏ ଭୋଟର ବି ବଞ୍ଚ
ହଁ ସାର୍, ଏ ତ SIR ଗୋଟିଏ କଥା, ଅନ୍ୟପଟେ ନିର୍ବାଚନର ସ୍ୱଚ୍ଛତାକୁ ନେଇ, ଇଭିଏମ୍ର ସ୍ୱଚ୍ଛତାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି।
ନା, ଦେଖନ୍ତୁ, ଶୁଣନ୍ତୁ,
ବିରୋଧୀ କହି ଆସୁଛନ୍ତି କି ଆମେ ବାଲାଟ ପେପରକୁ ଫେରିବା।
ଇଭିଏମ୍ର ସ୍ୱଚ୍ଛତା ଉପରେ ବିଭିନ୍ନ ପ୍ରସଙ୍ଗରେ, ଏଭଳିକି ସୁପ୍ରିମକୋର୍ଟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ତିନିଥର ସୁପ୍ରିମକୋର୍ଟକୁ ମଧ୍ୟ ଯାଇଛନ୍ତି ଯେ ବିଭିନ୍ନ ଦଳ ଯାଇଛନ୍ତି, ତା ଉପରେ ଆଲୋଚନା କରାଯାଇଛି। କିନ୍ତୁ କୌଣସି ପ୍ରମାଣ ସେମାନେ ସୁପ୍ରିମକୋର୍ଟ ଏଯାଏଁ ପାଇପାରିଲେ ନାହିଁ ଯେ ଯେଉଁଥିପାଇଁ କି ଏଥିରେ ହେରାଫେରି କରିହେବ ବୋଲି। ଯଦିଓ ସେଟାକୁ ବେଶୀ ପ୍ରସଙ୍ଗ, କେବଳ ସେତିକ ନୁହେଁ, ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଯେ ଯେଉଁ ବିରୋଧୀ ଦଳର ମେଣ୍ଟ ଯେ ସେମାନେ ମଧ୍ୟ ଧୀରେ ଧୀରେ ସେଥିରୁ ଓହରି ଆସିଲେ। କାରଣ ଯେମିତିକି ଯେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ସିଏ କହିଲେ ଯେ ଆମେ ସେସବୁ ତାର ବିଶ୍ୱାସ କରୁନାହୁଁ, ଯେ ଆମେ ସେଥିରେ ଆମେ ଯେ ଯେଉଁ ଇଭିଏମ୍ରେ ଆମର କିଛି ଆପତ୍ତି ନାହିଁ। ଏଇଭଳିଆ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ କହିଲେ। କେବଳ କଂଗ୍ରେସ ଦଳକୁ ଛାଡ଼ିଦେଲେ ଅନ୍ୟମାନେ ଯେ ଇଭିଏମ୍ ଉପରେ ବିଶେଷତଃ ଅନ୍ୟ କେହି ଯେ ସେଭଳିଆ ସିଗ୍ନିଫିକାଣ୍ଟ ଅପୋଜିସନ୍ ସେମାନଙ୍କର କାହାରି ନାହିଁ। କିନ୍ତୁ ମୂଳ କଥା ହେଲା ଯେ ପ୍ରକୃତରେ ଇଭିଏମ୍ରେ, କାରଣ ତା ଭିତରେ ମୁଁ ଦୁଇ ତିନିଟା ପ୍ରକାରର ଆଲୋଚନାରେ ମଧ୍ୟ ଭାଗ ନେଇଛି। କାରଣ ପ୍ରକୃତରେ ଇଭିଏମ୍ରେ ଯେଉଁ ଜାଗାରେ ହେବା କଥା, ଯେଉଁ କରପସନ୍ ହେବା କଥା ବା ତାକୁ ମ୍ୟାନିପୁଲେସନ୍ କରାଯାଇପାରିବ, ଯେ ସେଇଗୁଡ଼ିକୁ ସୁପ୍ରିମକୋର୍ଟରେ ବିଭିନ୍ନ ଜାଗାରେ ତାକୁ ବିଭିନ୍ନ ସମୟରେ ତାକୁ ଆମକୁ ଦେଖାଅ, ପ୍ରମାଣ ଆମକୁ ଦିଅ ଯେ ସୁପ୍ରିମକୋର୍ଟରେ ପ୍ରକୃତରେ ଯେ ଏକୁ କରିହେବ ବୋଲି। ଏବେ ପର୍ଯ୍ୟନ୍ତ କୌଣସି ଏଇ ଯେଉଁ ଏପେଲାଣ୍ଟ ସେମାନେ ଦେଖାଇ ପାରିନାହାନ୍ତି। ତେଣୁ ବର୍ତ୍ତମାନ ଆଉ ମ୍ୟାନିପୁଲେସନ୍ଟା ଯେଉଁ ଭୋଟର ଇଏ କ'ଣ ଯେଉଁ ବ୍ୟାଲଟ୍ ପେପରରେ ବେଶୀ କରିହେବ ନା ଇଭିଏମ୍ରେ ବେଶୀ କରିହେବ ଯେ, ତେଣୁ ଇଏ ଗୋଟିଏ ଅଲଗା ପ୍ରସଙ୍ଗ। ତାକୁ ଆଉ ଯେ ମୁଁ ଏଇଥିରେ, କାରଣ ଯେହେତୁ ଏଇଟା ଗୋଟେ ନିର୍ବାଚନ ଚାଲିଛି, ସେଥିପାଇଁ ମୁଁ ତା ଉପରେ ଆଲୋଚନା ବେଶୀ କରିବା ପାଇଁ ଚାହୁଁନି। କିନ୍ତୁ ମୂଳ କଥା ହେଲା ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଫଳାଫଳ ଯେଉଁ ହେଇଛି ଯେ ସେଇଥିରେ ଆପଣ ନିଜେ କୁହନ୍ତୁ ଦେଖିବା, ଯଦି 100ରୁ ଯଦି 92 93% ଲୋକ ଭୋଟର ଯଦି ଆସିକି ଯଦି ଭୋଟ ଯଦି ଦିଅନ୍ତି ଯଦି, ଏବଂ ସେମାନେ ଯେ ସେଥିରୁ ସମସ୍ତଙ୍କୁ ମ୍ୟାନିପୁଲେସନ୍ ତ କରି ତ ହେବନି। ତେଣୁ ସେମାନେ ଏତେ ସଂଖ୍ୟାରେ ଯଦି ଭୋଟ ଯଦି ପାଇଲା ଯଦି ଗୋଟିଏ ଦଳ, ଯେ ତାକୁ ନେଇକି ଆମେ କେମିତି ସବୁବେଳେ ସନ୍ଦେହ କରିବା ଯେ ଏଇଥିପାଇଁ ହିଁ ଏଇ ଦଳଟା ଆସିଲା, ଆଉ ତା ନହେଲେ ହୁଏତ ଏ ଦଳ ହାରି ଯାଇଥାନ୍ତା ଯେ। ତେଣୁ
ମ୍ୟାଡ଼ାମ ଜୟଶ୍ରୀ ପାତ୍ର, ନିଜର ଦୁର୍ବଳତାକୁ ନ ଦେଖି ଅନ୍ୟକୁ ହିଁ ସର୍ବଦା ଦୋଷ ଦେବା ଏ କେତେ ଦୂର ଠିକ୍? ଆପଣ ନିଜକୁ ମଧ୍ୟ ଜଜ୍ କରିବା ଦରକାର, କଂଗ୍ରେସ ନିଜକୁ ମଧ୍ୟ ସମୀକ୍ଷା କରିବା ଦରକାର। ବାସ୍ତବରେ ଆପଣମାନେ ସେତିକି ପରିଶ୍ରମ କରିଛନ୍ତି କି ବା ସେ ଫଳର ହକଦାର ଥିଲେ କି?
ନାଇଁ, ତାହେଲେ ମତେ ଦିଟା କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣ ନିର୍ବାଚନ କମିଶନ କମିଟି ଗଠନ ହେଲା ବେଳେ ସିଜିଆଇଙ୍କୁ ବାଦ ଦେଇ କ୍ୟାବିନେଟର ଜଣେ ମିନିଷ୍ଟରଙ୍କୁ କାହିଁକି ରଖାଗଲା? ସେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଉ ଜାଗାରେ ପ୍ରଧାନମନ୍ତ୍ରୀ ଦେଶ ରହିବା କଥା, ବିରୋଧୀ ଦଳର ନେତା ରହିବା କଥା।
ନା, ସେ କଥା ଆପଣ ସଂସଦରେ ପଚାରିଥାନ୍ତେ, ଦଳ ସଂସଦରେ ପଚାରିଥାନ୍ତା, ଦଳ ତାକୁ ନେଇକି ହଲ୍ଲାବୋଲ କରିଥାନ୍ତା, ଦଳ ପ୍ରତିବାଦ କରିଥାନ୍ତା।
ଆପଣ ହଲ୍ଲା ବୋଲ କରିଲେ। ଆଉ ଏବେ ମୁଁ ଯୋଉ କହୁଛି, ପ୍ରଶ୍ନ କରୁଛି, ଷ୍ଟେଟରେ ଆମେ କରୁଛୁ, ଯେତେବେଳେ ସଂସଦରେ କୁହାଯାଉଛି, ରାହୁଲ ଗାନ୍ଧୀଜୀ ବାର ବାର କହୁଛନ୍ତି, ସେଗୁଡ଼ା କ'ଣ?
ହଁ
ସେଗୁଡ଼ାକ ଉଠିନି ବୋଲି ଆପଣ କାହିଁ ଭାବୁଛନ୍ତି? ଯଦି ଉଠିନି, ତାହେଲେ ମୁଁ ଆଜି କେମିତି ପ୍ରଶ୍ନ କରୁଛି? ଡିସେମ୍ବର 20 2025ରେ ଡିସେମ୍ବର, ନା, ମୁଁ କହୁଛି ଏଇଟା ଉଠି
ନା, ଖାଲି ପ୍ରସଙ୍ଗ ଉଠିଲେ ତ ହବନି ନା ମ୍ୟାଡ଼ାମ, ତାର ସତ୍ୟତାକୁ ବି ପ୍ରମାଣ କରିବା ପାଇଁ ପଡ଼ିବ। ଆପଣମାନେ କହୁଥିଲେ ଇଭିଏମ୍ରେ ଟେମ୍ପରିଂ ହୋଇପାରେ, ଇଭିଏମ୍ରେ ଟେମ୍ପରିଂ ହୋଇପାରେ, ସୁପ୍ରିମକୋର୍ଟରେ ପ୍ରମାଣିତ ହୋଇପାରିଲାନି।
କ'ଣ ଆପଣ ଜାଣି ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କୁ ବାଦ ଦେଇ ଇଲେକ୍ସନ କମିଶନ ଗଠନ କରାଯାଇଛି, ଏକଥା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି, ସେଟା ବିଜେପି ପ୍ରବକ୍ତା କ୍ଲିୟର କରିବେ।
ହଁ ହଁ
ଡିସେମ୍ବର 20 2026ରେ 17C form ଦବୁନି, ଭିଡିଓଗ୍ରାଫିକୁ ତଥ୍ୟକୁ ସାର୍ବଜନୀନ କରିବୁନି, ଏଗୁଡ଼ାକ ଆଜ୍ଞା କ'ଣ?
ହୁଁ ହୁଁ ହୁଁ
ଏଗୁଡ଼ାକ ସ୍ୱଚ୍ଛ ନିରପେକ୍ଷ କି?
ହୁଁ
ଏସବୁ ଆପଣ ଏଇ କ୍ୱେଶ୍ଚିନ୍ ଆନ୍ସର ମତେ ଦିଅନ୍ତୁ।
ହୁଁ
ଏଇ ଜିନିଷର ଆପଣ ଦେବେନି। ଆପଣ ଆମକୁ ଶୁଣନ୍ତୁ, ବର୍ତ୍ତମାନ ନିର୍ବାଚନ ଲଢା ଯାଉଛି ତିନି, ଶୁଣନ୍ତୁ, ତିନି ଏମ୍ ରେ, ମସଲ ପାୱାର, ମନି ପାୱାର ଆଉ ମିଡିଆ।
ତାହେଲେ ଆପଣ ଏ ଜନାଦେଶ, ନା, ମୁଁ ଦେବା ପାଇଁ କିଏ ମ୍ୟାଡ଼ାମ? ମୁଁ ଦେବା ପାଇଁ କିଏ? ହଁ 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 ହଁ
ମିଡିଆ କୋଶ୍ଚିନ୍ ସରକାରକୁ କରିବ ହିଁ ନାହିଁ।
ହଁ ହଁ
କୋଶ୍ଚିନ୍ ମତେ ହବ, କୋଶ୍ଚିନ୍ ବିରୋଧୀକୁ ହବ, କୋଶ୍ଚିନ୍ ବିରୋଧ ସତ୍ତାକୁ ହବନି। ଆପଣ ପ୍ରଶ୍ନ କରନ୍ତୁ, କାହିଁକି 17C form ଆଉ ଭିଡିଓଗ୍ରାଫି ଦବାକୁ କାହିଁକି ନିର୍ବାଚନ ଆୟୋଗ ମନା କଲେ? ଉତ୍ତର ଦିଅନ୍ତୁ। ଆପଣ ୟା ଫିର ଆପଣ ପ୍ରଶ୍ନ କରିବେନି, ନହେଲେ ସେମାନେ ଘୁରେଇ ଫୁରେଇ ଉତ୍ତର ଦେବେ। ଆପଣ ପ୍ରଶ୍ନ କରନ୍ତୁ, ନିର୍ବାଚନ କମିଟି କାହିଁକି ସିଜିଆଇଙ୍କ ବିନା ଗଠନ ହେଲା?
ନା, ଠିକ ଅଛି
ସେମାନେ ଉତ୍ତର ଦେବେନି, ନହେଲେ ଆପଣ ପ୍ରଶ୍ନ କରିବେ।
ମ୍ୟାଡ଼ାମ, ତାଙ୍କ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ତାଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ କଥା କୁହନ୍ତୁ।